ଫ୍ରେଣ୍ଡସ୍, ଆଜିର ରେମେଡ଼ି କୋରିଆନ୍ ସିକ୍ରେଟ୍, ମାନେ କୋରିଆନ୍ ଗ୍ଲାସ୍ ସ୍କିନ୍ର ରେମେଡ଼ି। କିଏ ନ ଚାହେଁ ଫ୍ରେଣ୍ଡସ୍, ତା ମୁହଁ ସୁନ୍ଦର ଦେଖାଯାଉ, ଗୋରା ଦେଖାଯାଉ, ଗ୍ଲୋ କରୁ, ସମସ୍ତେ ଚାହାନ୍ତି। କିନ୍ତୁ ସେଥିପାଇଁ ବେଳେବେଳେ କିଛି ଏକର ସେକର ହେଇଯାଏ, ଯାହାଫଳରେ ଆପଣଙ୍କ ସ୍କିନ୍ର ଗ୍ଲୋ ପଳାଏ, ସ୍କିନ୍ରେ ଦାଗ ଧବା ହେଇଯାଏ, ପିଗମେଣ୍ଟେସନ୍ ହେଇଯାଏ। ତ ଏସବୁକୁ ଦୂର କରିବ ଆଜିର ରେମେଡ଼ି। ବହୁତ ହି ଖାସ୍ ଜିନିଷ, ଯାହାକି ହେଉଛି ଆପଣ ଦେଖିପାରୁଥିବେ ରାଇସ୍, ମାନେ ଭାତ। ଫ୍ରେଣ୍ଡସ୍, ଆଜିକାଲି ଆପଣ ପାର୍ଲର ହେଉ, ମାର୍କେଟରେ ହେଉ, ବିୟୁଟି ପ୍ରଡ଼କ୍ଟ ହେଉ, ସବୁଠି ଆଜିକାଲି ଏଇ ରାଇସ୍ ପୁରା ଧୁମ୍ ମଚେଇଛି। ରାଇସ୍ର ଫେସ୍ ପ୍ୟାକ୍, ରାଇସ୍ର କ୍ରିମ୍, ରାଇସ୍ର ସାମ୍ପୋ ସବୁ ପୁରା ପ୍ରବଳ ମାତ୍ରାରେ ଚାଲିଛି। ଆଉ ଏହି ରାଇସ୍, ଏହି ଚାଉଳରେ ଫ୍ରେଣ୍ଡସ୍ ରହିଛି ଏପରି ଗୁଣ, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଟାଇଟେନ୍ ଆଣ୍ଡ ବ୍ରାଇଟେନ୍ କରିବ, ଆପଣଙ୍କ ସ୍କିନ୍ରେ ପୁରା ଗ୍ଲୋ ଭରି ଆଣିବ। ଏହା ଅଟେ କୋରିଆନ୍ ସିକ୍ରେଟ୍, ମାନେ କୋରିଆର ଲୋକମାନେ ଫ୍ରେଣ୍ଡସ୍ ଏହାକୁ ବହୁତ ୟୁଜ୍ କରିଥାନ୍ତି ଚାଉଳକୁ। ସେଥିପାଇଁ ଦେଖିବେ ତାଙ୍କ ସ୍କିନ୍ ପୁରା ଚାଉଳ ପରି ପୁରା ଧଳା, ଆଉ ତାଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲୋ କରିଥାଏ, ଏତେ ପୁରା ଟାଇଟ୍ ରହିଥାଏ କି ଆପଣ ଦେଖିଲେ ବି ନଜର ହଟେଇ ପାରିବେନି। ତ ଆପଣମାନେ ବି ଯଦି ଏଇ ଚାଉଳକୁ ୟୁଜ୍ କରିବେ ବା ଭାତକୁ ୟୁଜ୍ କରିବେ, ଆପଣ ବି ପାଇପାରିବେ ଏପରି ସ୍କିନ୍। ତ କିପରି କ'ଣ କରିବା, ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ। ତ ଦେଖନ୍ତୁ, ଆମର ତ ସମସ୍ତେ ଓଡ଼ିଶାରେ ପ୍ରାୟ ଆମେ ଭାତ ଖାଇଥାନ୍ତି, ରାନ୍ଧିଥାନ୍ତି। ଯେତେବେଳେ ଭାତ ଭଲସେ ପୁରା ନରମ ହେଇଯିବ, ଚାଉଳ ଅରୁଆ ଚାଉଳ ହେଉ, ଉଷୁନା ଚାଉଳ ହେଉ, ସବୁ ଆପଣ ନେଇପାରିବେ, ସବୁ ଭାତ ନେଇପାରିବେ। ଭଲସେ ତ ନରମ ହେଇଯିବ, ଯେଉଁ ଗଡ଼ା ସମସ୍ତେ ପେଜ ବି ଗଡ଼େଇଥାନ୍ତି, ତ ସେଇ ଯେଉଁ ପେଜ ଗଡ଼େଇବା ସମୟରେ ଆପଣ କିଛି ଭାତ ଆଉ କିଛି ପେଜ କାଢ଼ି ଆଣିବେ। 5-6 ଚାମଚ ଆପଣ ନେଇ ଆସିବେ ଭାତ, ଏଥିରେ 8-10 ଚାମଚ ନେଇ ଆସିବେ ପେଜ। ତାକୁ ଥଣ୍ଡା କରିଦେବେ ଏବଂ ଯେତେବେଳେ ଥଣ୍ଡା ହେଇଯିବ, ସେଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇନେବେ ଏବଂ ଏଥିରେ ଆମେ ନେଇନେବା ଗୋଟେ ଚାମଚ ଅମୁଲ ପାଉଡ଼ର, ମାନେ ଯାହାକୁ ଆମେ ମିଲ୍କ ପାଉଡ଼ର, ଯାହାକୁ ସମସ୍ତେ ଆମେ ପ୍ରାୟତଃ ଅମୁଲ ନାଁରେ ଜାଣିଛନ୍ତି, ଯେଉଁଥିରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ଏବଂ ତା ସହିତ ଦେଖନ୍ତୁ, ଆମେ ନେବା ଗୋଟେ ଚାମଚ, ଏଠି ମୁଁ ନେବି ଗୋଟେ ଚାମଚ ଟିକେ କମ୍ ନେବି ନଡ଼ିଆ ତେଲ, ଗୋଟେ ଛୋଟ ଚାମଚ, ବେଶୀ ବଡ଼ ନୁହେଁ, ଛୋଟ ଚାମଚରେ ଆପଣ ଅଧ ଚାମଚ ବି ନେଇପାରିବେ ଯଦି ଅଏଲ୍ ସ୍କିନ୍। ଡ୍ରାଏ ସ୍କିନ୍ ଆପଣ ଗୋଟେ ଚାମଚ ନେବେ। ଭିଟାମିନ୍ ଇର ଅଏଲ୍ ବି ନେଇପାରିବେ, ଆଲମଣ୍ଡ ଅଏଲ୍ ବି ନେଇପାରିବେ, ଅଲିଭ ଅଏଲ୍ ଯାହା ଆମେ ମୁହଁରେ ଲଗେଇଥାନ୍ତି, ସେଇ ଅଏଲ୍ ଟିକେ ମିଶାଇବେ।
ଟିକେ ଫେସ୍ ଅଏଲ୍
ଯାହାଫଳରେ କ'ଣ ହେବ, ଏଇ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇବେ, ଏହାଦ୍ୱାରା ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଆଣ୍ଡ ଗ୍ରାଇଣ୍ଡିଙ୍ଗ କରିନେବେ, ବାଟି ନେବେ।
ପୁରା ଚିକଣ କରିକି ଏହାକୁ
ଦେଖନ୍ତୁ, ମୁଁ ଏହାକୁ ବାଟି ଆଣିଛି ଏବଂ ଏଥିରେ ଆମେ ମିଶାଇବା ଲେମ୍ବୁ ରସ। ଅଧ ଚାମଚ ନେବେ ଲେମ୍ବୁ ରସ। ଲେମ୍ବୁ ରସରେ ଫ୍ରେଣ୍ଡସ୍ ରହିଛି vitamin C and bleaching property, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ। କିଛି ବି ପ୍ରକାର ଦାଗ ଧବା ଯଦି ଥିବ, ତାକୁ ଦୂର କରିବାରେ ବହୁତ ହି ହେଲ୍ପ କରିବ। ଏବଂ ତା ସହିତ ଆପଣ ନେବେ ଏଠି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି, ବହୁତ ହି ଭଲ। ଯଦି ନାହିଁ, ଆପଣ ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିବେ। ଯଦି ବି ଚାହିଁବେ, ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ସବୁ ଫେସ୍ ପ୍ୟାକ୍ରେ ହଳଦୀ ଗୁଣ୍ଡ ମିଶାଇବାକୁ କହିଥାଏ। ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ। ତ ସବୁ ଜିନିଷ ଭଲସେ ମିକ୍ସ କରିବେ। ଆମର ଏଇ ଯେଉଁ ଫେସ୍ ପ୍ୟାକ୍ଟା ବନି ରେଡ଼ି ହେଇଗଲା, ଯାହାକି ସ୍କିନ୍ ହ୍ୱାଇଟନିଂ ପାଇଁ ବେଷ୍ଟ। ଏବେ ଆପଣ ଏହାକୁ କିପରି ଲଗାଇବେ? ଫେସ୍କୁ ଭଲସେ ପୁରା ଧୋଇବେ, କ୍ଲିନ୍ କରିବେ ଏବଂ କ୍ଲିନ୍ ଫେସ୍ରେ ଆକୁ ଆପଣ ଫେସ୍ରେ ପୁରା ଭଲସେ ଆଗେ ମସାଜ କରିବେ, ଲଗେଇକି ଆଗେ ଟିକେ ମସାଜ କରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଚାଉଳ, ଏଇ ଯେଉଁ ଭାତ ଆମେ ନେଲେ, ଏଥିରେ ରହିଛି ଏପରି ଗୁଣ, ଯାହାକି ଆପଣ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ। ମେଲାନିନ୍ କ'ଣ? ଯାହାର ଆପଣଙ୍କ ସ୍କିନ୍ରେ ଗୋଟେ ପିଗମେଣ୍ଟ ମାନେ ଅଟେ, ଯାହାକି ଆପଣଙ୍କ ସ୍କିନ୍ରେ ମେଲାନିନ୍ ପ୍ରଡକ୍ସନ୍ ଯାହାର ଯେତେ ଅଧିକ ହେବ, ସିଏ ସେତେ କଳା ହେବ, ଯେତେ କମ୍ ହେବ, ସେତେ ଗୋରା ହେବ। ତ ମେଲାନିନ୍ ପ୍ରଡକ୍ସନ୍ ଯେଉଁ ଅଧିକ ଯାହାର ହେଇଯାଇଥିବ, ତାକୁ କମେଇବାରେ ହେଲ୍ପ କରିଥାଏ ରାଇସ୍, ଚାଉଳ। ତାହା ସହିତ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ଦାଗ ଧବା ହେଉ, ପିଗମେଣ୍ଟେସନ୍ ହେଉ ବା ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେଉ, ସବୁକୁ ଦୂର କରିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ ଯେତେବେଳେ ଆପଣ ଆପଣଙ୍କ ଫେସ୍ରେ ଲଗେଇ ମସାଜ କରିବେ ନା, ଏତେ ସୁନ୍ଦର ଫ୍ରେଣ୍ଡସ୍, ଆପଣଙ୍କ ମାନେ ଏତେ ବଢ଼ିଆ ଫିଲିଂ ହେବ, ଆପଣ ଥରେ ଲଗେଇଲେ ଜାଣିପାରିବେ। ଦାମୀ ଦାମୀ ଆପଣ 10,000 15,000ର ଫେସିଆଲ୍ ବି ଆ ପାଖରେ ଫିକା ଲାଗିବ। ତ ଭଲସେ ଫେସ୍ରେ ଆଗେ ମସାଜ କରିବେ ଆଉ ତାପରେ ଫେସ୍ରେ ଭଲସେ ଲଗେଇ ନେବେ। ଗୋଟେ ଭଲସେ ଲେୟାର କରିକି ଗୋଟେ ପରସ୍ତ ପୁରା ଲଗେଇବେ। ଆଖି ଫାଖି, ଓଠ ସବୁଆଡ଼େ ଆପଣ ଦେଖନ୍ତୁ, ଆଖି ପତା ସବୁଆଡ଼େ ଲଗେଇ ପାରିବେ। ଆଉ ଓଠରେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଓଠରେ ବି ଲଗେଇ ମସାଜ କରିବେ, ଲଗେଇବେ। କିନ୍ତୁ ଓଠରେ ଆପଣ 5 ମିନିଟ୍ ପାଇଁ ରଖିବେ, ପୋଛିଦେବେ। କିନ୍ତୁ ଫେସ୍ରେ ଆମେ ଏହାକୁ 15-20 ମିନିଟ୍ ପାଇଁ ରଖିବା। ପୁରା ଫେସ୍ରେ, ଆଇବ୍ରୋରେ ବି ଲଗେଇ ପାରିବେ ଆଉ ପୁରା ହାତରେ, ବେକରେ, ସବୁଆଡ଼େ ପୁରା। ଯେତେ ବନଉଛନ୍ତି ନା ମାଗଣାରେ, ଆମକୁ ବେଶୀ ଖର୍ଚ୍ଚ ନାହିଁ। ମାତ୍ର କେତେ ଖର୍ଚ୍ଚ? ଘରେ ତ ଆପଣଙ୍କର ଭାତ ଯେତେବେଳେ ରନ୍ଧା ହେଉଛି, ଟିକେ ଖୋଲି ଆଣିଲେ ପେଜ ତ ସେମିତି ବି ଫୋପଡ଼ା ହେଉଛି। ତ ଭାତ ଆଉ ପେଜ। ଆଉ ଯଦି ବି ଆପଣ ମିଲ୍କ ପାଉଡ଼ର ନାହିଁ ଆପଣଙ୍କ ପାଖରେ, ଯଦି ନ ମିଶାଇବାକୁ ଚାହୁଁଛନ୍ତି, ତଥାପି ବି ଚଳିବ। କିନ୍ତୁ ଯଦି ଅଛି ତ ଆହୁରି ବହୁତ ଗୁଣ ଆହୁରି ବଢ଼ିଯିବ। ତ ଦେଖନ୍ତୁ, ହାତ, ବେକ ସବୁଆଡ଼େ ପୁରା ଦେଖନ୍ତୁ, ଏପରି ଭଲସେ ପୁରା ଲଗେଇ ନେବେ। ଲଗେଇକି ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ଆପଣ ଏହାକୁ ଛାଡ଼ିଦେବେ ଏବଂ 15ରୁ 20 ମିନିଟ୍ ପରେ ଦେଖିବେ ତା ଅଧା ଅଧା ଶୁଖିଯିବ, ଆପଣଙ୍କୁ ଟାଇଟ୍ ଟାଇଟ୍ ଲାଗିବ ଏବଂ ତାପରେ ଟିକେ ପାଣି ସବୁଆଡ଼େ ଲଗେଇ ନେବେ ଏବଂ ତାପରେ ଧୀରେ ଧୀରେ ମସାଜ କରିକି ଧୋଇ ନେବେ। ଫ୍ରେଣ୍ଡସ୍, ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ ଆପଣଙ୍କ ଫେସ୍ରେ। ଗୋଟେ ଥର ୟୁଜ୍ରେ ଆପଣ ଦେଖିବେ, ଏହାର କମାଲ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ନିଜେ ବି ଭାବିବେ ଏପରି ରେଜଲ୍ଟ ମିଳିବ। ପୁରା ଆମେ ଯାହାକୁ ଫୋପାଡ଼ି ଦେଉଛନ୍ତି, ଯାହାକୁ ଆପଣ ଡେଲି ଖାଉଛନ୍ତି, ସେଇଥିରୁ ଗୋଟେ ଦୁଇ ଚାମଚ ଆପଣ ନିଜ ପାଇଁ ବଞ୍ଚେଇ ନେବେ। ଯଦି ମୁଁ ଏଠି ହାତ, ବେକ ସବୁଆଡ଼େ ଲଗେଇଛି, ଆପଣ ଚାହିଁବେ ତ ଲଗେଇ ପାରିବେ, ନ ଲଗେଇ ପାରିବେ। କିନ୍ତୁ ହାତ, ବେକ ଆଉ ଫେସ୍ର କଲର୍ ଯଦି ସମାନ।
ରହିବ ନା, ତାହେଲେ ସମାନ ବହୁତ ବଢ଼ିଆ ଦେଖାଯାଇଥାଏ ଆପଣ। ତେଣୁକରି ଆପଣ ଲଗେଇବା ନିହାତି ଦରକାର। ଫ୍ରେଣ୍ଡସ୍, ଚାଉଳ ଆମ ମୁହଁକୁ ଗୋରା କରିବା ପାଇଁ, ମାନେ ସ୍କିନ୍କୁ ଗୋରା କରିବା ପାଇଁ ନମ୍ବର ୱାନ୍ ପ୍ରଡ଼କ୍ଟ ଅଟେ। ତା ସହିତ ଲେମ୍ବୁ ଆମେ ନେଇଛନ୍ତି, ମିଲ୍କ ପାଉଡ଼ର, ଯେଉଁଥିରେ କି ରହିଛି ବ୍ଲିଚିଂ ପ୍ରପର୍ଟିଜ୍ ଭରି ଭରି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ସ୍କିନ୍କୁ ପୁରା ଗୋରା ଓ ସୁନ୍ଦର ବି ବନେଇବ।
ଆଉ ଆପଣ ଯଦି ଲଗାତାର, ମୁଁ ତ କହିବି ଆପଣ ଏହାକୁ ଲଗାତାର କିଛି ଦିନ, ମାନେ ଆପଣ ଏହାକୁ ଲଗାତାର 15-20 ଦିନ ୟୁଜ୍ କରିଦିଅନ୍ତୁ। ଡେଲି ଡେଲି ଆପଣ ଏହାକୁ ୟୁଜ୍ କରିପାରିବେ। ଡେଲି ଡେଲି 15-20 ଦିନ ୟୁଜ୍ କରିଦିଅନ୍ତୁ। ତାପରେ ସପ୍ତାହକୁ ଥରେ ଦୁଇଥର, ତାପରେ 15 ଦିନ ଥରେ ଦୁଇଥର, ଏପରି କରି ୟୁଜ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ହିଁ ଆପଣଙ୍କୁ ପୁରା କୋରିଆନ୍ ଗ୍ଲାସ୍ ସ୍କିନ୍ ମିଳିବ। ମାନେ ପୁରା ବିଲକୁଲ ମାଗଣାରେ ଆପଣଙ୍କ ସ୍କିନ୍ରେ ଏତେ ସୁନ୍ଦର ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବିଲକୁଲ ପୁରା ଲଚକାର ମାରିବ, ଏତେ ସୁନ୍ଦର ଗ୍ଲୋ ଆଉ ଫେସ୍ ଏତେ ସଫ୍ଟ, ଏତେ ରିଙ୍କିଲ୍ସ ଫ୍ରି ଲାଗିବ, ପୁରା ଟାଇଟ୍ ସ୍କିନ୍ ଆପଣଙ୍କର ହେବ। ଯେଉଁମାନଙ୍କ ବୟସ ଟିକେ ଅଧିକ ହେଇଯାଇଛି, 30 ବର୍ଷ ସେପଟ, ସେମାନେ ଯଦି ଏହାକୁ ୟୁଜ୍ କରିବେ, କିଛି ଦିନ ମଧ୍ୟରେ ସେମାନଙ୍କ ସ୍କିନ୍ ପୁରାପୁରି ଟାଇଟ୍ ହେଇଯିବ। ଆଉ ଯେଉଁମାନଙ୍କର 30-40 ବର୍ଷ ବି ହେଇସାରିଛି, ସେମାନେ 40 ବର୍ଷ 50 ବର୍ଷ ବି ହେଇସାରିଛି, ସେମାନେ ବି ଯଦି ଏହାକୁ ୟୁଜ୍ କରିବେ, ଦେଖିବେ ସ୍କିନ୍ କେତେ ଟାଇଟ୍ ହେବ, ରିଙ୍କିଲ୍ସ ଫ୍ରି ହେବ ଆଉ ଆପଣଙ୍କ ସ୍କିନ୍ କେତେ ଗୋରା ଆଉ କେତେ ସୁନ୍ଦର ଆଉ ଅମେଜିଂ ଗୋଟେ ଗ୍ଲୋ ଆସିବ ଫେସ୍ରେ। ଆପଣଙ୍କୁ ତ ମୁଁ ସଙ୍ଗେ ସଙ୍ଗେ ଲଗେଇକି ଦେଖେଇଲି। ଆଉ ଯେପରି ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ରାଇସ୍ରେ ରହିଛି ଏପରି ଗୁଣ ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଆପଣଙ୍କ ସ୍କିନ୍ ଏପରି ଗ୍ଲୋ ଆଉ ଏପରି ସ୍କିନ୍କୁ ଗୋରା କରିଥାଏ କି ଅଦ୍ଭୁତ ପ୍ରକାର। ଆପଣଙ୍କୁ କୌଣସି ଦାମୀ ଦାମୀ କ୍ରିମ୍ରେ ଏପରି ରେଜଲ୍ଟ ମିଳିବନି, ଯେପରି ବିଲକୁଲ ନ୍ୟାଚୁରାଲ ଉପାୟରେ ଘରୋଇ ଜିନିଷରେ ଆପଣ ଏହାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହ, ଯଦି ବେଶୀ ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ସପ୍ତାହରେ ଆପଣ ଏହାକୁ ନିହାତି 2ରୁ 3 ଥର ୟୁଜ୍ କରନ୍ତୁ। ସପ୍ତାହରେ 2-3 ଥର କରି କିଛି ଦିନ ୟୁଜ୍ କରନ୍ତୁ, ତାପରେ ସପ୍ତାହରେ ଥରେ ଥରେ କରିକି ଆପଣ ୟୁଜ୍ କରିପାରିବେ। ଆଉ ରେଜଲ୍ଟ ଦେଖିବେ, ଆପଣମାନେ ନିଜେ ହିଁ ମୋତେ ଆସିକି କମେଣ୍ଟ କରି କହିବେ, "ୱାଓ ଦିଦି, thank you, ଆପଣ ଏତେ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ କହିଲେ ଯାହାର ରେଜଲ୍ଟ 100% ଆସିଲା।" ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପଣ ଗୋଟେ ଫେସ୍ ପ୍ୟାକ୍, ଆପଣ ନିହାତି ଏହାକୁ ଟ୍ରାଏ କରିବେ। ଖର୍ଚ୍ଚ ବିଲକୁଲ ନାହିଁ, ପୁରା ଜିରୋ ଖର୍ଚ୍ଚରେ। ଆଉ ଆପଣ ଆପଣଙ୍କ ସ୍କିନ୍କୁ ଏପରି ଟ୍ରିଟମେଣ୍ଟ ଦେବେ, ଏପରି ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ଲାସ୍ ସ୍କିନ୍ ଆପଣ ପାଇପାରିବେ, ଯାହା ଆପଣ ସବୁବେଳେ ଭାବୁଥିଲେ। ଫ୍ରେଣ୍ଡ, ଯେପର୍ଯ୍ୟନ୍ତ ଆମେ ଆମ ସ୍କିନ୍ର ଟିକେ କେୟାର ନ ନେବା, ଟିକେ ଦେଖାଶୁଣା ନ କରିବା, ତ ସ୍କିନ୍ କିପରି ଭଲ ହେବ? ତାହା ବି ଧୀରେ ଧୀରେ ଖରାପ ହେଇଯିବ। ତେଣୁ କରିକି ମଝିରେ ମଝିରେ ଆପଣଙ୍କୁ ଆପଣଙ୍କ ସ୍କିନ୍ର ଟିକେ ଖୟାଲ ନେବାକୁ ପଡ଼ିବ। ମନେ ରଖିବାକୁ ପଡ଼ିବ କି ଆପଣଙ୍କ ସ୍କିନ୍ର ବି କିଛି ଦରକାର। ମଝିରେ ମଝିରେ କିଛି ଫେସ୍ ପ୍ୟାକ୍, କିଛି ଫେସିଆଲ୍ ହେଲା, ଏପରି କିଛି ଟ୍ରିଟମେଣ୍ଟ କଲେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ ତ ଅମେଜିଂ, ଆପଣ ନିହାତି ଏହାକୁ ଟ୍ରାଏ କରି ନିହାତି ଥରେ ଦେଖିବେ। କିନ୍ତୁ ଯେତେବେଳେ ଖରାକୁ ଯାଉଛନ୍ତି, ଖରାକୁ ଯିବା ପୂର୍ବରୁ ଆପଣଙ୍କୁ ଫେସ୍ରେ ନିହାତି ଆପଣ ସନସ୍କ୍ରିନ୍ ଲଗେଇକି ଯିବେ। ନାହିଁ ତ ଯାହା ଯେତେ ଟ୍ରିଟମେଣ୍ଟ ଯେତେ ଯାହା କରୁଛନ୍ତି, ସ୍କିନ୍ ପୁରା ଖରାପ ହେଇଯିବ। ସନସ୍କ୍ରିନ୍ ଲଗେଇକି ହିଁ ଆପଣ ଖରା ଯେତେ ଯାଉଛନ୍ତି, ସନସ୍କ୍ରିନ୍ ଲଗେଇକି ଯିବେ। ସଫିସିଏଣ୍ଟ ପାଣି ପିଇବେ, ଭଲରେ ନିଦରେ, ଭଲସେ ପୁରା ନିଦରେ ଶୋଇବେ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବହୁତ ଗ୍ଲୋ କରିବ। ଆଉ ତା ସହିତ ଏଇ ଫେସ୍ ପ୍ୟାକ୍ ତ ରେଜଲ୍ଟ ତ ପୁରା 100%। ତ ନିହାତି ଆପଣ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ କରିବାକୁ ପ୍ଲିଜ୍ ଫ୍ରେଣ୍ଡସ୍ ଭୁଲିବେନି ମୋର ମୋଟିଭେସନ୍ ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।